ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ବହୁତ ରସିଲା ଖାସ୍ତା ଗଜାର ରେସିପି। ଦେଖନ୍ତୁ, ଏହି ଖାସ୍ତା ଗଜାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ସଠିକ୍ ମାପରେ ମାର୍କେଟ୍ ପରି ଘରେ ବନାନ୍ତୁ ଏହି ଖାସ୍ତା ଗଜାକୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗଜା ପାଇଁ ଏଠି ମୁଁ ଗୋଟେ କପ୍ ହେବ ମଇଦା, ପ୍ରାୟ 250 ଗ୍ରାମ ହେବ ମଇଦାକୁ ନେଇଛି। ମିଠାରେ ଲୁଣ ଥିଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଇଦେବି। ତା ସହିତ ପାନମଧୁରୀ ଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ଏଠି ମୁଁ ଗୋଟେ ଚାମଚ ହେବ ପାନମଧୁରୀକୁ ଦେଉଛି। ମିଠାରେ ସୁନ୍ଦର ଖାସ୍ତା ଆସିବା ପାଇଁ ଏଠି ମୁଁ ପ୍ରାୟ 4ରୁ 5 ଚାମଚ ହେବ ଘିଅକୁ ଦେଉଛି। ଫ୍ରେଣ୍ଡସ୍, ଘିଅକୁ ଦେଲା ପରେ ଭଲ ଭାବରେ ହାତରେ ଏହିପରି ସବୁକୁ ମିଶାଇ ନେବା। ଯେତେ ଭଲ ଭାବରେ ଘିଅକୁ ମିଶାଇ ନେବେ, ସେତେ ସୁନ୍ଦର ମିଠା ଆମର ପ୍ରସ୍ତୁତ ହେବ। କିଛି ସମୟ ପରେ ଦେଖନ୍ତୁ, ଘିଅ ଭଲ ଭାବରେ ମିଶିଗଲାଣି। ଧରିବା ଦ୍ୱାରା ଏହିପରି ଚକଟା ହେଇଯାଉଛି। ଏହିପରି ହିଁ ରହିବା ଦରକାର। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଟିକେ ଟାଣୁଆ କରି ଚକଟି ନେବା। ଏଠି ମନେ ରଖିବେ, ଅଧିକା ପ୍ରେସ୍ କରିବା ଦରକାର ନୁହେଁ। ହାଲକା ଟିକେ ପ୍ରେସ୍ କରି ଚକଟି ନେବେ, ଯାହାଦ୍ୱାରା ସୁନ୍ଦର ଲେୟର୍ସ ଆସିବ। ଦେଖନ୍ତୁ, ଭଲ ଭାବରେ ଚକଟି ନେଲି, ଡୋଟି ରେଡ଼ି ହେଇଗଲା। ଏବେ କଭର୍ କରି ନେଇ ପ୍ରାୟ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିନେଉଛି। ଏ ଭିତରେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ହେବ ଚିନିକୁ ନେଇଛି। ଫ୍ରେଣ୍ଡସ୍, ଏବେ ସେଥିରେ ଅଧେ କପ୍ ହେବ ପାଣିକୁ ଦେଉଛି। ଏଠି ମଇଦା ଓ ଚିନିର କ୍ୱାଣ୍ଟିଟି ସେମ୍ ନେଇଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ମିଶାଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ଫୁଟାଇ ନେଉଛି। କିଛି ସମୟ ପରେ ଦେଖନ୍ତୁ, ଚେକ୍ କରୁଛି, ଟିକେ ଅଠାଳିଆ ଲାଗୁଛି। ଗୋଟେ ତାର ବିଶିଷ୍ଟ ହେଇଗଲାଣି। ବର୍ତ୍ତମାନ ଆମର ଚିନି ଶିରାଟି ରେଡ଼ି ହେଇଗଲା। ପ୍ରାୟ 15 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ, ଡୋଟି ଆଉ ଟିକେ ନରମ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଡୋକୁ କେତେ ସୁନ୍ଦର ଲେୟର ଲାଗୁଛି। ଫ୍ରେଣ୍ଡସ୍, ଏବେ ଡୋକୁ ଗୋଟେ ପ୍ଲେନ୍ ଜାଗାରେ ନେଇ ହାତରେ ଏହିପରି ପ୍ରେସ୍ କରିନେବା। ଏଠି ଆପଣଙ୍କୁ ବେଲିବା କିଛି ଦରକାର ନୁହେଁ। ହାତରେ ଏହିପରି ପ୍ରେସ୍ କରି ରୁଟି ସାଇଜ୍ରେ ଗୋଟେ ସିଟ୍ ଟାଇପ୍ ବନାଇଦେବା। ଫ୍ରେଣ୍ଡସ୍, ଏବେ ଛୁରୀ ସାହାଯ୍ୟରେ ଚାରି ଭାଗରେ ଏହିପରି କାଟି ନେଉଛି। କାଟିବା ପରେ ଗୋଟେ ଉପରେ ଗୋଟେ ରଖି ଭଲ ଭାବରେ ପୁଣି ଥରେ ପ୍ରେସ୍ କରିନେବା। ଫ୍ରେଣ୍ଡସ୍, ବେଳେବେଳେ ମିଠା ଛାଣିବା ଟାଇମ୍ରେ ଲେୟର୍ ସବୁ ବାହାରିଯାଏ, ତ ସାଇଡ଼୍ ସବୁକୁ ଏହିପରି ହାଲକା ଟିକେ ପ୍ରେସ୍ କରିନେଉଛି। ଫ୍ରେଣ୍ଡସ୍, ସାଇଡ଼୍ ସବୁକୁ କଭର୍ କରିବା ପରେ ପୁଣି ଥରେ ହାତରେ ଏହିପରି ପ୍ରେସ୍ କରିନେବା। ଏବେ ଦରକାର ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ରେ ଆପଣମାନେ କାଟିପାରିବେ। ଏଠି ମୁଁ ସ୍କୋୟାର ସେପ୍ରେ କାଟି ନେଉଛି। ଫ୍ରେଣ୍ଡସ୍, ଏଠି ମୁଁ ତେଲକୁ ଲୋରୁ ମିଡ଼ିୟମରେ ରଖିଛି। ଏବେ ଗୋଟେ ଗୋଟେ କରି ଗଜାକୁ ଦେଇଦେବା। ତେଲ ଅଧିକା ଗରମ ଥିଲେ ଗଜାଟି ପୋଡ଼ିଯିବ ଓ ଭିତରେ କଞ୍ଚା ରହିଯିବ। କିଛି ସମୟ ପରେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଟେମ୍ପରେଚରକୁ ବଢ଼ାଇ ମିଡ଼ିୟମରେ ରଖିନେବା। ଟିକେ କ୍ରିସ୍ପି ଓ ବାଦାମୀ ରଙ୍ଗ ହେଲା ଯାଏଁ ଛାଣି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ଗଜା ସବୁ ଡାର୍କ ବାଦାମୀ ଲାଗୁଛି, କ୍ରିସ୍ପି ମଧ୍ୟ ଲାଗୁଛି। ଏବେ କାଢ଼ି ନେଇ ଉଷୁମ ଥିବା ଚିନି ଶିରାରେ ଦେଇଦେବା, ଯାହାଦ୍ୱାରା ଭଲ ଭାବରେ ଚିନି ଶିରା ଭେଦି ପାରିବ। ଦେଖନ୍ତୁ, ଗଜା ସବୁକୁ ଚିନି ଶିରାରେ ଦେଇଦେଲି। ଚିନି ଶିରାରେ ଭଲ ଭାବରେ ମିଶାଇବା ପରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ତିଆରି ହେଇଗଲା ଆମର ଖାସ୍ତା ଗଜା। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, ଉପରେ କେତେ କ୍ରିସ୍ପି, ଭିତରେ କେତେ ରସିଲା ହେଇଛି। ନିଶ୍ଚିତ ଟ୍ରାଏ କରନ୍ତୁ ଏହି ଖାସ୍ତା ଗଜାକୁ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ନମସ୍କାର।